ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ତାଜା ଖବର। ମୋବାଇଲ ପାଇଁ ବିବାଦ, ସାନ ଭାଇର ଛୁରା ମାଡ଼ରେ ବଡ଼ ଭାଇର ମୃତ୍ୟୁ ଘଟିଥିବା ଭଳି ଏକ ଦୁଃଖଦ ଘଟଣା ବୈପିରାଗୁଡ଼ା ଥାନା ଅନ୍ତର୍ଗତ ଦଶମନ୍ତପୁରଠାରେ ଘଟିଯାଇଛି। କଂଗ୍ରେସର ଓଡ଼ିଶା ହରତାଳ ଶାନ୍ତିପୂର୍ଣ୍ଣ, ନ୍ୟାୟ ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନ ଜାରି, ଆଉ 8 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ସେୟାର ମାର୍କେଟରେ କୋଟିଏ 7 ଲକ୍ଷ ନିବେଶ କରିଛନ୍ତି ପ୍ରତାପ ସାମଲ, ଦସ୍ତାବିଜ ଜବତ କଲା ଭିଜିଲାନ୍ସ। ବସ୍ରେ ଉଚ୍ଚ ଶବ୍ଦରେ ଗୀତ ବଜାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, କର୍ଣ୍ଣାଟକ ହାଇକୋର୍ଟ ଶୁଣାଇଲେ ରାୟ। କଂଗ୍ରେସ ବନ୍ଦକୁ ଉପହାସ ବୋଲି କହିଲା ବିଜେଡି, ବିଜେପି ଦ୍ୱାରା ପ୍ରାୟୋଜିତ ହୋଇ କଂଗ୍ରେସ ହରତାଳ କରିଥିବା ଅଭିଯୋଗ। ଓଡ଼ିଶାରେ 4 କୋଟି ଟପିଲା କରୋନା ଟିକାକରଣ, ଟ୍ୱିଟ୍ କରି ସ୍ୱାସ୍ଥ୍ୟକର୍ମୀ ଏବଂ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲା ସ୍ୱାସ୍ଥ୍ୟ ବିଭାଗ। ବିଗୁଡ଼ୁଛି ଦିଲ୍ଲୀର ସ୍ଥିତି, ଯାନବାହନ ବ୍ୟବହାରକୁ 30% ହ୍ରାସ କରିବାକୁ କହିଲା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ପାଇଁ ଘୋଷଣା ହେଲା 16 ଜଣିଆ ଟିମ୍, ମଙ୍ଗ ଧରିବେ ରାହାଣେ। ଦୁଷ୍କର୍ମ ମାମଲାରେ ଉତ୍ତରପ୍ରଦେଶର ପୂର୍ବତନ ମନ୍ତ୍ରୀ ଗାୟତ୍ରୀ ପ୍ରଜାପତିଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ କୋର୍ଟ। କୋଟିଆ ଗଙ୍ଗାବାଡ଼ ପରେ ଏବେ ଖୁଡ଼ିଖଳା, ଘରେ ଘରେ ଲାଗିଛି ଆନ୍ଧ୍ର ପୋଷ୍ଟର। ସ୍ୱାଧୀନତାକୁ ଭିକ୍ଷା ସହ ତୁଳନା, କଙ୍ଗନାଙ୍କ ପଦ୍ମଶ୍ରୀ ପ୍ରତ୍ୟାହାର ଦାବି ଜୋର ଧରିଲା। କଠୋର ହେଲେ ଏନ୍ସିପିସିଆର୍, 3 ଦିନରେ ରିପୋର୍ଟ ଦେବାକୁ କଳାହାଣ୍ଡି ଏସ୍ପିଙ୍କୁ ନିର୍ଦ୍ଦେଶ। ଅବପାତ ଦୁର୍ବଳ ହୋଇ ଲଘୁଚାପରେ ପରିଣତ, ଉତ୍ତର ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ବର୍ଷା ଅନୁଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଚାକିରି ନାଁରେ 1.5 କୋଟି ଟଙ୍କା ଠକିଥିବା ଅଭିଯୁକ୍ତକୁ ନବରଙ୍ଗପୁରରୁ ଉଠାଇ ନେଲା ଅର୍ଥନୈତିକ ଅପରାଧ ଶାଖା। ସୌରଶକ୍ତି ସମ୍ପନ୍ନ ରାଉରକେଲା ପ୍ରକଳ୍ପର ଶୁଭାରମ୍ଭ, ସ୍ମାର୍ଟ ସିଟିକୁ ସବୁଜ ଶକ୍ତି ହବରେ ପରିଣତ କରିବାକୁ ଲକ୍ଷ୍ୟ। ଦିନିକିଆ ଓ ଟେଷ୍ଟ ଦଳର ଅଧିନାୟକ ପଦ ଛାଡ଼ି ପାରନ୍ତି କୋହଲି, ସଂକେତ ଦେଲେ ରବି ଶାସ୍ତ୍ରୀ। ଆଜି ବରଗଡ଼ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରାଦିନ ଖବରକୁ ଏଇଠି ରଖୁଛି, ନମସ୍କାର।